Kumar, the case is very interesting.
Yes sir. Sir, ଆପଣଙ୍କ ଇଣ୍ଟରେଷ୍ଟିଂ କେସ୍ ବିଷୟରେ ମୁଁ କିଛି ଶୁଣିପାରେ କି?
ଏଥିରେ ତୁମର ଆବଶ୍ୟକତା ତମେ ବରଂ ମିସେସ୍ ରାୟଙ୍କ ସହିତ ନାରୀ ପ୍ରଗତି, ନାରୀ ସ୍ୱାଧୀନତା, I mean to say female emancipation ବିଷୟରେ ଗପଟା ହବ। ଯାଅ, ମତେ ଆଉ ଡିଷ୍ଟର୍ବ।
ସାର୍, ସମୟ ସମୟ କେସ୍ ଗୁଡ଼ିକ ନାଟକ ଉପନ୍ୟାସ ଠାରୁ ବି ବହୁତ ଭଲ ଲାଗେ।
ହୁଁ, ନିଶ୍ଚୟ।
Yes sir.
ନିଶ୍ଚୟ ଭଲ ଲାଗେ। ଭଲ ଯେତେବେଳେ ଲାଗିଛି ନିଶ୍ଚୟ ଶୁଣିବା ଦରକାର।
Yes sir.
ବସ।
Thanks sir.
ବସ। ଜଣେ ଲୋକ, I mean to ସେ, ତାର ବଳ ବୟସ ଗଲାଣି, ଟୁ ଓଲ୍ଡ, ଖଟି ଖାଇ ପେଟରୁ କାଟି ତା ପୁଅକୁ ପାଠଶାଠ ପଢ଼େଇ ମଣିଷ। ସେ ଟୋକା କ'ଣ କରେ ନା ଗୋଟେ ଟୋକି।
Yes sir. Sir, ଜଣେ ଲୋକ, I mean to say, ବଡ଼ ବୟସ ଗଲାଣି, too old.
No, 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 young man.
Sorry. Sorry sir.
ତମେ ବହୁତ ପଛରେ ଅଛ, ମୁଁ ବହୁତ ଆଗେଇ ଗଲି। ଏ ବୟସରେ ଏମିତି ଅନ୍ୟମନସ୍କ ହେଲେ ଚଳିବ କି?
ନା ସାର୍, କୁହନ୍ତୁ ନା।
ଶୁଣ, ଜଣେ ଲୋକ, I mean to ସେ, ତାର ବଳ ବୟସ ଗଲାଣି, ଟୁ ଓଲ୍ଡ, ଖଟି ଖାଇ ପେଟରୁ କାଟି ତା ପୁଅକୁ ପାଠଶାଠ ପଢ଼େଇ ମଣିଷ। ସେ ଟୋକା କ'ଣ କରେ ନା ଗୋଟେ ଟୋକି ପ୍ରେମରେ ପଡ଼ି ତା ବାପକୁ ଦିନେ। ତାପରେ ତା ବାପ କ'ଣ କରେ ନା ତା ପୁଅ ନାଁରେ ଅଦାଲତରେ କେସ୍ କରେ।
କେସ୍ ବାପ ପୁଅ ଭିତରେ?
Yes, between father and son. ଏଥିରେ ଆଉ ଆଶ୍ଚର୍ଯ୍ୟର କଥା କୋଉଠି ରହିଲା? I mean to say, ଆଜିକାଲି ଯୁଗ ତ ସେଇଆ।
Yes sir.
ଖାଲି ବାପ ପୁଅ କଣ, ଭାଇ ଭାଇ, ମା ପୁଅ, ସ୍ୱାମୀ ସ୍ତ୍ରୀ। I mean to say, ବର୍ତ୍ତମାନ ତମ ମୋ ଭିତରେ ବି ଗୋଟେ କେସ୍ ଲାଗିଛି।
ସାର୍, ଆପଣଙ୍କ ସହିତ ମୋ case impossible sir.
No, no, young man, I mean to say possible.
Possible?
Yes, why not? ଧର ତମେ ମୋର ବିନା ଅନୁମତିରେ ମୋ ଘର ଭିତରେ ପ୍ରବେଶ କରୁଛ, then well, young man, the case is trespassing. ତାପରେ ମୋ ଝିଅ କଳ୍ପନାର ବିବାହରେ ଯଦି ତମେ କୌଣସି ବାଧା ବିଘ୍ନ ଘଟାଅ, ତାହେଲେ ନିଶ୍ଚୟ କେସ୍ ନ ହବ କାହିଁକି? Go, go, young man, go.
ଆରେ କୁମାର ବାବୁ, କେତେବେଳେ ଗଲ?
ନମସ୍କାର। ଅନେକ ବର୍ଷ ଟିକେ ବସି ଭାଇଙ୍କ ସହିତ କଥାବାର୍ତ୍ତା।
ନିଶ୍ଚୟ।
ନା ନା କୁମାର ବାବୁ, ତାଙ୍କ ସାଙ୍ଗରେ ବସି କଣ କଥାବାର୍ତ୍ତା କରୁଛ? ତମର ଆଟଲିଷ୍ଟ ମୋ ପାଖକୁ ଯାଇ କଥାବାର୍ତ୍ତା କରିବା ଉଚିତ ଥିଲା।
Yes. I mean to say, ତମର ତ ମୋ ସାଙ୍ଗରେ ବସି ଏଠି କଥାବାର୍ତ୍ତା କରିବା ଆଦୌ ଦରକାର ନଥିଲା। ତମେ କାଇଣ୍ଡଲି ଅନ୍ୟ ରୁମକୁ ଗଲେ, I mean to say, ଭଲ ହୁଅନ୍ତା।
ତମେ ନିଜ ଶିରସ୍ତାକୁ ନ ଯାଇ ଏଠି ରହିବା ତ ଠିକ ହବନି, ବରଂ ତମେ ଏଠୁ ଯାଅ।
ଓ, I mean to say, ତମେ କହୁଛ, ଦେନ୍ ଅର୍ଡରଟା କ୍ୟାରି ଆଉଟ୍ କରିବାକୁ ପଡ଼ିବ। I mean to say, Rajkishore କୁଆଡ଼େ? ତମେ ତାର ଖବର କିଛି ନେଇନ?
ସେ ହୁଏତ ଆଜିକାଲି ଭିତରେ ଆସିଯିବ।
ହଁ, ଆସିଯିବ। ବର୍ତ୍ତମାନ ସେ ମତେ ଏମିତି ମଝି ଦରିଆରେ
ସେ ବୁଡ଼େଇ ମାରିବ ତମକୁ। ଦେଖ କୁମାର ବାବୁ, ଆମ ଘରର ଝିଅ ଯାହାର ପାଦ ସିମେଣ୍ଟେଡ ଫ୍ଲୋର ଛଡା ମାଟିରେ ପଡିନି, ସେ ପୁଣି ଚଳିବ ମଫସଲରେ, ମାଟି ଘରେ।
ହଁ,
ମୁଁ ରାଜକିଶୋରକୁ ସଫା ସଫା ଶୁଣେଇ ଦେଇଛି, ମୋ ଝିଅକୁ ମ୍ୟାରେଜ କରିବାର ଇଣ୍ଟରେଷ୍ଟ ଥିଲେ ପରିବାରର ସମସ୍ତ ବନ୍ଧନକୁ ତୁଟେଇବାକୁ ପଡିବ।
ମାନେ?
ଅତି ସହଜେ ରାଜକିଶୋର ତାର ପରିବାର ବନ୍ଧନ ତୁଟେଇ ପାରିବନି କି ମୋ ଝିଅକୁ ମ୍ୟାରେଜ କରିପାରିବନି।
I mean to say,
କି ନା କୁହ କଳ୍ପନା, ତମେ ମତେ ଭଲ ପାଅ କି ନା କୁହ ନା, କୁହ କଳ୍ପନା। ହଁ, ଓ damn ଲୁଚ୍ଚା, useless.
Kumar ବାବୁ,
କିନ୍ତୁ କଳ୍ପନା, ଏ ଥାର୍ କପରେ କ'ଣ ତୃଷ୍ଣା ମେଣ୍ଟିବ? ହଁ, ତା ଛଡ଼ା ଅନେକ ଦିନ ହେଲା ତମ ଗୀତ ଶୁଣିବାରେ ମୁଁ ସୁଯୋଗ ପାଇନାହିଁ।
ଏକ୍ସକ୍ୟୁଜ ମି କୁମାର ବାବୁ, ଆକ୍ଚୁଆଲି ମୋ ଗଳାଟା।
ହଁ, ସେଇଆ ତ କହିବ ଆଉ। କୌଣସି ପ୍ରକାର ଗୋଟେ ବାହାନା ଦେଖେଇ ନ ଗାଇଲେ ହେଲା।
ବାସ୍, ଏତିକି ରଖିବା। ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଗୀତ ଗାଇବି, କିନ୍ତୁ ଆପଣ ମୋ ସାଙ୍ଗରେ।
ସିଓର, ଗାଅ ନା।
ତୁମେ ଯଦି ସାଥୀ ମୋର, ନିଅ ମତେ ଭୁଲାଇ। ତୁମେ ଯଦି ସାଥୀ ମୋର, ନିଅ ମତେ ଭୁଲାଇ। ମିଠା ମିଠା ନିଶାରେ ଗୋ ଦେବି ମୁଁ ହଜାଇ। ମିଠା ମିଠା ନିଶାରେ ଗୋ ଦେବି ମୁଁ ହଜାଇ। ତୁମେ ଯଦି ସାଥୀ ମୋର, ନିଅ ମତେ ଭୁଲାଇ।
Excuse me, I am sorry.
Rajkishore ବାବୁ, ରାଜକିଶୋର ବାବୁ, ଆପଣ କିଛି ମନେ କରିବେନି। ଆପଣ ନଥିବା ସମୟରେ ଏ ବନ୍ଧୁମାନେ ଆସି ମୋତେ ବଡ଼ ବିରକ୍ତ କରନ୍ତି।
ହଁ,
ସତେ ରାଜକିଶୋର ବାବୁ, ଆପଣ ଯେ ହଠାତ୍ ଏମିତି କୁଆଡ଼େ ଚାଲିଗଲେ, ଯଦି ବା କୁଆଡ଼େ ଗଲେ ମତେ କହିକି ଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା?
ଏଇ ଟିକେ ସହରର ବାହାରକୁ ଯାଉଥିଲି, କାମ।
ମୁଁ ଜାଣେ, ମୁଁ ଭଲ ଭାବରେ ଜାଣେ ତମେ ମୋ ପାଇଁ ବ୍ୟସ୍ତ ହେଇ ପଡୁଥିବ।
କିଏ? ଓ ରାଜକିଶୋର, କ'ଣ ସବୁ ଠିକ କରି ଫେରିଛ ତ?
ହଁ, କଥାଟା ଯେତେ କଷ୍ଟ ହବ ବୋଲି ଭାବିଥିଲି ସେତେ କଷ୍ଟ ହେଲାନି।
କଥା
ତାପରେ ମିଷ୍ଟର ରଙ୍ଗା ମହାନ୍ତି, ଆମ ଗାଁ ଧଡ଼ି ମହାପାତ୍ର, ସେ ମୋତେ ଯଥେଷ୍ଟ ସାହାଯ୍ୟ କରିଛନ୍ତି।
ଓ, ତାହେଲେ ସବୁ ଠିକ ହେଇଛି। ଇଏ କିଏ?
ଇଏ ମୋର,
ଆପଣଙ୍କର ମାନେ?
ମାନେ ଇଏ ମୋର, ଆପଣ ବୁଝିପାରୁନାହାନ୍ତି କ'ଣ?
ଓ, ବୁଝିଲି ବୁଝିଲି।
ପରିଚୟ ଦିଏ।
ସପନା, ସପନା, ଆରେ ଇଆଡ଼େ ଆ ତ।
ହଁ ମା। ଆଜ୍ଞା।
ହଁ, ତମେ ଯୋଉଠି ଅଛି ତାକୁ ସେଇଠି ନେଇ ରଖିଦେବ। ରାଜକିଶୋର, ତମ ସାଙ୍ଗରେ।
କଳ୍ପନା, ମୁଁ ତ କିଛି ବୁଝିପାରୁନି। ରାଜକିଶୋର ପ୍ରତି ତମର ଏ ସ୍ନେହ ସହାନୁଭୂତି,
କଥାଟା ଏକାବେଳେ ତ ମିଛ ନୁହେଁ, ଏକାବେଳେ ତ ସତ ବି ନୁହେଁ।
ତାହେଲେ ଏଇ ମିନିଟିକ ପୂର୍ବରୁ ମୋ ସାଙ୍ଗରେ ଯାହା ବ୍ୟବହାର କଲ ତା ପରିହାସ ନୁହେଁ ତ?
ମତେ ପାଇବାର ଆଶା ଏବେ ବି ମନ ଭିତରେ ରଖିଥାନ୍ତୁ।
କଳ୍ପନା,